ମଣିଷ ଦେହରୁ ନେଉଛି ପୁଳାଏ ପୁଳାଏ ମାଂସ, ଗୋଡ଼ରୁ ନେଇଯାଇଛି ପୁଳାଏ ମାଂସ। ଗାଁରେ ଖେଳିଯାଇଛି କୋକୁଆ ଭୟ। ଗୋଡ଼ରେ ଅଧା ମାଂସ ନଥିଲା। ରକ୍ତାକ୍ତ ଅବସ୍ଥାରେ ପୋଖରୀ ହୁଡ଼ାରେ ପଡ଼ି ରହିଥିଲା ମୃତଦେହ। ଏ ଦୃଶ୍ୟ ଏତେ ଭୟଙ୍କର ଯେ ଆପଣଙ୍କୁ ସେହି ଚିତ୍ର ଦେଖାଇବା ସମ୍ଭବ ହୋଇପାରୁନି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୁମାରପୁରର କେଳାପତି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଚାରିଆଡେ ଖେଳିଯାଇଛି ଚାଞ୍ଚଲ୍ୟ। ପରିବାର ଲୋକେ କହୁଛନ୍ତି ଅଜଣା ଜନ୍ତୁ ଏପରି କରିଛି, କିନ୍ତୁ କେଉଁ ଜନ୍ତୁ ଏପରି କରିଛି ଜଣାପଡ଼ିନଥିବା ବେଳେ ଗାଁ ଲୋକେ କହୁଛନ୍ତି ଶିଆଳ ଏପରି କରିଛି। ମଣିଷ ଦେହରୁ ମାଂସ ନେଉଛି ଆଉ ମଣିଷଙ୍କୁ ମାରୁଛି। ଏ ଘଟଣା ଘଟିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଆମ ପିଲା କାଲି ରାତି 7:30 8ଟା ପର୍ଯ୍ୟନ୍ତ ଥିଲା ଘର ପାଖରେ। ତାପରେ 8ଟା ପରେ କୁଆଡ଼େ ଗଲା, ଆମେ ଆଉ ଖୋଜାଖୋଜି କଲୁ, ଆଉ ପାଇଲୁନି। ଆଉ ରାତିରେ ଆଉ କେଉଁଠି ଯିବୁ ଖୋଜିତେ, ଆଉ ଖୋଜିଲୁନି, ପାଇଲୁନି। ଆଉ ସକାଳେ ଗୋଟେ ପିଲା ଯାଇଥିଲା ପୋଖରୀକୁ, ଇଏ ଖଡ଼ା ପକେଇତେ, ଖଡ଼ା ପକେଇଥିଲା, ସେ ଯାଇଥିଲା ଖଡ଼ା ଆଣିତେ। ଯିବା ବେଳକୁ ସେ ପିଲା ପଡ଼ିଛି। ଯିବା ବେଳକୁ ସେ ଯାଇକି ଯେ ଦେଖିଲା, ଦେଖିଲା ପରେ ତା ଗୋଡ଼ ପୁରା ରକ୍ତାକ୍ତ ହେଇଯାଇଛି। ଶିଆଳ ସବୁ, ଶିଆଳ କି କ'ଣ ତାର ଯାହା ହଉ କି ତାକୁ ଖାଇଛି। ଆଉ ଆମେ ଯାଇକି ଖବର ପାଇଲାରୁ ଯାଇକି ନେଇ ଆସିନୁ ଘର ଆଣିକି।
ଆମର ଏଇ ଛୁଆ କାଲି 9ଟା ସାଢ଼େ 9ଟା ବେଳେ ଏଠି ଦୋକାନରୁ ବୁଲୁଥିଲା ଦୋକାନ ପାଖରେ। ତାପରେ ସେ କେଉଁଠି ଗଲା, ତା ଖୋଜିକି ଖୋଜୁଛୁ ରାତି ସାରା ପାଇଲୁନି। ତାପରେ ଆମର ସେ ଗୋଟେ ଗଡ଼ିଆ ପାଖରେ ଜଣେ ଛୁଆ ଖଡ଼ା ପକେଇଥିଲା, ମାଛ ପଡ଼ିଛି କି ନାହିଁ ଦେଖିତେ ଯିବା ରାତି 4ଟା ବେଳକୁ ଇଏ ସେଠି ପଡ଼ିଛି। ଆଉ ତାକୁ ଡାକିଲା, ହଲେଇଲା, ହଲେଇଲା ପରେ ଯେତେବେଳେ ସେ ନ ଶୁଣିଲା, ଅନେଇ ଦେଲା, ତା ଗୋଡ଼ ଦୁଇଟାରେ ମାଂସ ନାହିଁ, ସବୁ କିଏ ଶିଆଳ କି କୁକୁର କିଏ ସବୁ ଖାଇଦେଇଛି ଆଉ ମରିଯାଇଛି, କାଠି ହେଇଥିଲା। ତାକୁ ଆମେ ଟେକି ଆଣିକି ଘର ପାଖରେ ରଖିଛୁ।
ପୋଲିସ ଖବର ଦେଲେଣି?
ପୋଲିସ ଖବର ଦେଇଥିଲୁ, ଆମେ ଇମର୍ଜେନ୍ସି ପୋଲିସ ଆସିଥିଲେ। ଆଉ ବର୍ତ୍ତମାନ ପୋଲିସ ଆସୁଛନ୍ତି, ଆମର ବାସୁଦେବପୁର ପୋଲିସ ଆସୁଛନ୍ତି ବାହାରିଲାଣି।
ଗାଁର 45 ବର୍ଷୀୟ ଶରତ ସାହୁ ସୋମବାର ରାତିରେ ଘରୁ ବାହାରକୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ଶରତ ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ପରେ କୌଣସି ସନ୍ଧାନ ପାଇନଥିଲେ। କିନ୍ତୁ ମଙ୍ଗଳବାର ସକାଳେ ଗାଁର ଏକ ଯୁବକ ବନିଶୀ ପକାଇବାକୁ ଯାଇଥିବା ବେଳେ ପୋଖରୀ ହୁଡ଼ାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶରତଙ୍କର ମୃତ ଶରୀରକୁ ଦେଖିଥିଲେ। ଏହାପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେବାରୁ ମୃତ ଶରୀରକୁ ପରିବାର ଲୋକେ ଘରକୁ ଆଣିଥିଲେ। ଏନେଇ ପରିବାର ଲୋକେ ବାସୁଦେବପୁର ପୋଲିସକୁ ଖବର ଦେବା ପରେ ପୋଲିସ ଏବେ ତଦନ୍ତ କରୁଛି। ତଦନ୍ତ ଚାଲିଥିବା ବେଳେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।